ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ବର୍ତ୍ତମାନ ସିଏସ୍ଟିର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ଯେଉଁ ଲିଙ୍କ ପ୍ରୋବ୍ଲେମ୍ ଥିଲା, ସେ ଲିଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇସାରିଛି। ତ ବର୍ତ୍ତମାନ ପାଳି ହେଲା କଟଅଫ୍। ବହୁତ ପିଲାଙ୍କର ଅଲରେଡ଼ି ରେଜଲ୍ଟ ଆମକୁ ପଠାଇଛନ୍ତି ଯେ ଏତିକି ରହୁଛି। ତ କଟଅଫ୍କୁ ନେଇ ବହୁତ ବଡ଼ ଟେନସନ୍ ଅଛି ଯେ ଆମେ ପୂର୍ବରୁ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ କଟଅଫ୍, ତ ବର୍ତ୍ତମାନ କଟଅଫ୍ କ'ଣ ଯିବ? ପୂର୍ବରୁ ଆମେ ଏକ୍ସପେକ୍ଟେସନ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ତଙ୍କ ରେଜଲ୍ଟ ଆମେ ପାଇସାରିଲୁଣି, ତ ବର୍ତ୍ତମାନ ଯାହା ବି ଆମେ କଟଅଫ୍ ଦେବୁ, ତାର 2ରୁ 3 ମାର୍କ ଏପଟ ସେପଟ ହେଇପାରେ। ପ୍ରଥମରୁ କହୁଛୁ, ତାର 2ରୁ 3 ମାର୍କ ଏପଟ ସେପଟ ହେଇପାରେ, ନହେଲେ ଏହା 100% କଟଅଫ୍ ଯିବ। ଆପଣମାନେ ଭାବିନଥିବା ପୂର୍ବରୁ ଯେଉଁ ଏକ୍ସପେକ୍ଟେସନ୍ କରାଯାଉଥିଲା, ତାଠୁ ଅଧିକ ମାର୍କ ରଖିଛନ୍ତି ପିଲାମାନେ। ଯେଉଁମାନେ ବି କହୁଥିଲେ SC ST ଜିରୋରୁ ନେଗେଟିଭ୍ ସିଲେକ୍ସନ୍ ହେବେ, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହେଇଛି। SC ST ପିଲାମାନେ ବହୁତ ବି ଭଲ କରିଛନ୍ତି। ଏମିତି ଆପଣ ଜାଣିବେ ଯେ ସାଇନ୍ସ ପିଲା ଯେ 150ରୁ 120 ବି ରଖିଛନ୍ତି, ବହୁତ ପିଲା 80 ଏବଭ୍ ରଖିଛନ୍ତି। ତ ସେଇ ଅନୁସାରେ ଆଜିର ଆମ କଟଅଫ୍। ତ ଭିଡ଼ିଓକୁ ଆଗକୁ ନେବା ହେଉଛି, ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଚାଲନ୍ତୁ ଆମେ ଆଜିର କଟଅଫ୍ ଆଲୋଚନା କରିବା। ତ ପ୍ରଥମତଃ TGT arts, TG, ତାପରେ TGT PCM, TGT CBZ ବାବଦରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ TGT ଆର୍ଟ୍ସର କଟଅଫ୍ ଯେଉଁଟା 2020ରେ, 22, 21 ଯେଉଁ କଟଅଫ୍ ଯାଇଥିଲା, 2022ର କଟଅଫ୍ ସହିତ ଆମେ କମ୍ପାରିଜନ୍ କରିଥିଲୁ ପୂର୍ବରୁ, ତ ଏବେ ବି କରୁଛୁ। ଆପଣ ଦେଖନ୍ତୁ, ୟୁଆର୍ରେ ଯେଉଁଟା ଆପଣଙ୍କର ପୂର୍ବରୁ ଯେଉଁ ପରୀକ୍ଷା ହେଲା 73.7 ପାଇଁ ଥିଲା, କିନ୍ତୁ ଆଜିର ଯେଉଁ ରେଜଲ୍ଟ ବାହାରି ସାରିଲା ପରେ ଇଏ ଆପ୍ରୋକ୍ସିମେଟଲି ଆପଣ 90 ଏବଭ୍ ଯିବ। ଯେତେ ବି ପିଲା ଅଛନ୍ତି, ଆପଣ ପଚାରନ୍ତୁ ଯେ 90 ଏବଭ୍ ୟୁଆର୍ରେ କମ୍ପଲସରି ଯିବ, କାରଣ ଛୁଆ 100+ ରଖିଛନ୍ତି। ଆମେ ମିନିମମ୍ ହିଁ ମାର୍କ ନେଇଛୁ, ଆଉ ପୁଣି ବି କହିଛୁ ଯେ 2ରୁ 3 ମାର୍କ ଏପଟ ସେପଟ ହେଇପାରେ। ଠିକ୍ ସେମିତି SCBC category ଯଦି ଦେଖିବା, SCBTରେ 85+ ଯିବ କଟଅଫ୍ ଆପଣଙ୍କର। SCBC 85+ cutoff. ଠିକ୍ ସେ ଏସ୍ସିରେ ଆଉ ପୂର୍ବ ଥର ଯାଇଥିଲା 37, ଏଥର 50+ କଟଅଫ୍ ଯିବ ଆପଣ। 50+ କଟଅଫ୍ TGT arts କଥା କୁହାଯାଉଛି। ଠିକ୍ ସେମିତି ଏସ୍ଟିରେ ପୂର୍ବରୁ 37.7 ପାଇଥିଲା, ଏଥର 45+ ଆଗକୁ ଯିବ। ୟାଠୁ ଗୋଟେ ବି ମାର୍କ କମ୍ ହେଉନି, ବରଂ ଅଧିକା ହେଇପାରେ। ତ ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଉଛି TGT PCM cutoff. TGT PCM cutoff ଆପଣ ଦେଖିପାରୁଥିବେ, ଯେଉଁଟାକି ଏଟା ହେଉଛି 2021 ମସିହାର କଟଅଫ୍, ଏଟା 2022 ମସିହାର କଟଅଫ୍ ଏକ୍ସପେକ୍ଟେଡ଼। ଏଟା ମୁଁ ବାରମ୍ବାର କହୁଛି, ଏକ୍ସପେକ୍ଟେଡ଼ କଟଅଫ୍। ତ ରେଜଲ୍ଟ ଆସିସାରିଲା ପରେ ଯେଉଁ କଟଅଫ୍ ଆନାଲିସିସ୍ ଆପଣ ଦେଖୁଥିବେ, ପୂର୍ବରୁ 61.25 ଥିଲା, କିନ୍ତୁ ୟୁଆର୍ରେ 80+ ଯିବ। ଆପଣ ପିଲାଙ୍କୁ ପଚାରନ୍ତୁ ଯେ କ୍ୱେଶ୍ଚନ୍ ଏତେ ଇଜି ଥିଲା, ପିଲା TGT PCMରେ 128 ରଖିଛନ୍ତି 150ରୁ। ତ 80+ କମ୍ପଲସରି ଯିବ, ଆଠୁ ଅଧିକା ହିଁ ଯିବ, ଆଠୁ ଗୋଟେ ବି କମିବନି। ତ SCB section ଯଦି କହିବା, 54 ଯାଇଥିଲା, ଏଥର 75+ ଏମିତି 80 ବି ଯାଇପାରେ। ଠିକ୍ SC କଥା କହିବା, ଏସ୍ସିର 38 ଯାଇଥିଲା, କିନ୍ତୁ ଏଥର 52+ ଯିବ। ଠିକ୍ ସେମିତି ST section କଥା ଯଦି କହିବା, ଏସ୍ଟିରେ 42 ଥିଲା, ଏଥରକ 45+ ଯିବ। ତ ଠିକ୍ ସେମିତି TGT PCM ଗଲା। ତ TGT PCM ପରେ TGT CBZକୁ ଯିବା। ତ CBZ ଆପଣ ଦେଖିପାରୁଥିବେ, ପୂର୍ବ ବର୍ଷର କଟଅଫ୍, ଏଟା 2021 ମସିହାର କଟଅଫ୍, ତ 2022 ମସିହାର କଟଅଫ୍ ସହିତ ଟାଲି କରାହେଉଛି, ଆପଣ ଦେଖିପାରୁଥିବେ। ଆଉ ପୂର୍ବରୁ ଯେଉଁଟା CBZରେ ସବୁଠୁ ଅଧିକ କଟଅଫ୍ ଯିବ, କାରଣ ତାଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆଉ ଦାଟୁ ବି ବହୁତ କମ୍ ସମୟରେ, ତାଙ୍କ ପ୍ରୋବ୍ଲେମେଟିକ୍ ନାହିଁ। ତ ନିଶ୍ଚିନ୍ତ ଭାବରେ 72 ଯାଇଥିଲା, ଏଥର 90+, ଏମିତିକି 95+ ବି ଯାଇପାରେ। SCB section ଯଦି କହିବା, ପୂର୍ବରୁ 72 5 ଥିଲା, 72.25 ଥିଲା, ଏଥର 85+ ଆପଣଙ୍କର କଟଅଫ୍ ଯିବ। ଠିକ୍ ସେମିତି SC section ଯଦି କଥା କହିବା, ଏସ୍ସିରେ 40 ଯାଇଥିଲା, ଏଥର ଆପଣ 55+ କଟଅଫ୍ ଯିବ। ଠିକ୍ ST ସେକ୍ସନ୍ରେ ଆପଣ 38 ଯାଇଥିଲା, ଏଥର 45+। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର TGT CBZ, TGT PCM, TGT ଆର୍ଟ୍ସର already ମୁଁ କଟଅଫ୍ ଆନାଲିସିସ୍ କରିଛି। ଯେଉଁ ବି କଟଅଫ୍ କହିଛି, ଏ କଟଅଫ୍ ଏକ୍ସପେକ୍ଟେଡ଼, ଇଏ କଟଅଫ୍ ଏକ୍ସପେକ୍ଟେଡ଼, ଇଏ ପୁରା କମ୍ପ୍ଲିଟ୍ କଟଅଫ୍ ନୁହଁ। ଅଫିସିଆଲର ମେରିଟ୍ ଲିଷ୍ଟ ଆସିଲା ପରେ ପୁଣି କଟଅଫ୍ ଆସିବ। ମୁଁ ବାରମ୍ବାର କହୁଛି, କଟଅଫ୍ରୁ 2ରୁ 4 ମାର୍କ ଏପଟ ସେପଟ ହେଇପାରେ, ତାଠୁ ଅଧିକା କମିବ ନାହିଁ, ଆହୁରି ବରଂ ଅଧିକା ଯାଇପାରେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି ମୋଟ ମୋର ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ thank you.